ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଶନି ଚଳନ ମକର ରାଶିରୁ କୁମ୍ଭ ରାଶିକି ଯାଉଛନ୍ତି, ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିଭଳି ପ୍ରଭାବ ରହିବ। ବିଛା ରାଶି ରାଶିଚକ୍ରର ଆପଣଙ୍କର ଅଷ୍ଟମ ରାଶି। ଦେଖନ୍ତୁ, ଶନି ଚଳନ ବା ଶନିଙ୍କ ନାଁ ଶୁଣିଲେ ଆମ ମନରେ ଗୋଟେ ଭୟ ସୃଷ୍ଟି ହେଇଯାଉଛି, ଗୋଟେ ଆତଙ୍କ ଖେଳି ଯାଉଛି। କିନ୍ତୁ ବାସ୍ତବ କଥା, ଶନି ସେମିତି କୌଣସି ଆତଙ୍କ ଖେଳେଇଲା ଭଳି ବା ଭୟ ସୃଷ୍ଟିକାରୀ ଗ୍ରହ ନୁହନ୍ତି। ଶନି ହେଉଛନ୍ତି ଆଧ୍ୟାତ୍ମିକବାଦୀ, ଶନି ହେଉଛନ୍ତି ବିଚାରକ, ଶନି ହେଉଛନ୍ତି କର୍ମର କାରକ, ଶନି ହେଉଛନ୍ତି ଜଜ୍, ଶନି ହେଉଛନ୍ତି କର୍ମଫଳଦାତା। ତେଣୁ ଶନି କୌଣସି ଭୟ ସୃଷ୍ଟି କରନ୍ତି ନାହିଁ। ଆମର କର୍ମ ଅନୁସାରେ ଶନି ଫଳ ଦିଅନ୍ତି। ଆମର ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ ଏବଂ ସଞ୍ଚିତ କର୍ମର ମିଶ୍ରିତ ଫଳସ୍ୱରୂପ ଶନି ଆମକୁ ଦଣ୍ଡ ବିଧାନ କରନ୍ତି। ଯଦି ଆମର ସୁକର୍ମ ଅଛି, ଆମେ ସତ୍ୟ ଧର୍ମ ନ୍ୟାୟରେ ଚାଲିଛେ, ଯଦି ଆମର କିଛି ସମାଜ ମଙ୍ଗଳ କାର୍ଯ୍ୟ ଅଛି, ଜଗତ କଲ୍ୟାଣ କାର୍ଯ୍ୟ ଅଛି, ଯଦି ଆମେ ସମାଜର କିଛି ଉପକାର କରୁଛେ, ତେବେ ଶନି କେବେ ଆମକୁ ଦଣ୍ଡ ଦେବେ ନାହିଁ। ଯଦି ଆମେ କୌଣସି ଅନ୍ୟାୟ କରୁଛେ, କୌଣସି ଦୁର୍ନୀତି କରୁଛେ, କୌଣସି ଅତ୍ୟାଚାର କରୁଛେ, କୌଣସି ପରନିନ୍ଦା କରୁଛେ, ପରଚର୍ଚ୍ଚା କରୁଛେ, ତେବେ ଶନି ନିଶ୍ଚିତ ଭାବରେ ତାଙ୍କର ଢାଇଆ ହଉ, ତାଙ୍କର 7.5 ହଉ ବା ତାଙ୍କର ଦଶା ଅନ୍ତର୍ଦଶା ହଉ, ସିଏ ପିରିୟଡ଼ରେ ସିଏ ନିଶ୍ଚିତ ଭାବରେ ଆମକୁ ଦଣ୍ଡ ଦେବେ। ଯେଉଁ ବ୍ୟକ୍ତିର ଜନ୍ମଜାତକରେ ଶନି ଶୁଭ ସ୍ଥାନରେ ଅଛନ୍ତି, ଶୁଭ ସ୍ଥାନ କହିଲେ ଆମେ କ'ଣ ବୁଝିବା? ଆପଣ ଜାତକ ଦେଖନ୍ତୁ, ଯେଉଁ ଲଗ୍ନ କୁଣ୍ଡଳୀ ଅଛି, ସେ ଲଗ୍ନ କୁଣ୍ଡଳୀକି ଆପଣ ଦେଖିଲେ ନିଜେ ମଧ୍ୟ ଅନୁଧ୍ୟାନ କରିବେ। କ'ଣ ଅନୁଧ୍ୟାନ କରିବେ ନା, ଶନି ଯଦି ଉଚ୍ଚରେ ଅଛି, ମାନେ ତୁଳା ରାଶିରେ ଅଛି, 0ରୁ 20 ଡିଗ୍ରୀ ଭିତରେ ଅଛି। ଶନି ଯଦି ସ୍ୱରାଶିରେ ଅଛି, ସ୍ୱରାଶିରେ ଅର୍ଥାତ୍ ମକର କୁମ୍ଭ ରାଶିରେ 21ରୁ 30 ଡିଗ୍ରୀ ଭିତରେ ଅଛି। ଶନି ଯଦି ମୂଳ ତ୍ରିକୋଣରେ ଅଛି, ମୂଳ ତ୍ରିକୋଣ ଅର୍ଥାତ୍ ଆପଣଙ୍କର କୁମ୍ଭ ରାଶିରେ 1ରୁ 20 ଡିଗ୍ରୀ ଭିତରେ ଅଛି। ଶନି ଯଦି ଦିଗ୍ବଳି ଅଛି, ଦିଗ୍ବଳି ମାନେ ଆପଣଙ୍କର ଯୋଉଠି ଲ ଲେଖା ହେଇଛି ବା ଲଗ୍ନ ଭାବ, ଲଗ୍ନ ଭାବର ଠିକ ଅପୋଜିଟ୍ ବା ସପ୍ତମ ଭାବ, 1 2 3 4 5 7, ସପ୍ତମ ଭାବରେ ଯଦି ଶନି ଅବସ୍ଥାନ କରୁଛନ୍ତି, ତେବେ ଦିଗ୍ବଳି ଅଛି ବୋଲି ଆମେ ଜାଣିବା। ଶନି ଯଦି ବର୍ଗୋତ୍ତମ ଅଛି, ବର୍ଗୋତ୍ତମ ମାନେ ଆପଣଙ୍କର ଲଗ୍ନ କୁଣ୍ଡଳୀରେ ଶନି ଯୋଉ ଭାବରେ ବା ଯୋଉ ରାଶିରେ ଅବସ୍ଥାନ କରିଛନ୍ତି, ନବାଂଶ କୁଣ୍ଡଳୀରେ ସେଇ ଭାବରେ ବା ସେଇ ରାଶିରେ ଅବସ୍ଥାନ କରୁଛନ୍ତି, ଆମେ ବର୍ଗୋତ୍ତମ ବୋଲି ଧରିଥାଉ। ତେଣୁ ଶନି ଯଦି ଏଇସବୁ ଜାଗାରେ ଅବସ୍ଥାନ କରୁଛନ୍ତି, ଆମେ ଜାଣିବା ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଜାତକରେ ଅଛି। ଶନି ଯାହାର ପ୍ରାରବ୍ଧ କର୍ମ ଭଲ ଥାଏ, ଯାହାର ପ୍ରାରବ୍ଧ କର୍ମର କିଛି ଶୁଭତ୍ୱ ଥାଏ, ତାଙ୍କର ଶନି ଏଇସବୁ ଜାଗାରେ ଅବସ୍ଥାନ କରିବେ। ଏବଂ ସେ ବ୍ୟକ୍ତି କ୍ରିୟମାଣ କର୍ମକୁ ଯଦି କିଛି ଶୁଭ କାମ କଲା, ପରୋପକାର କରିବ, କିଛି ସାମାଜିକ କାମ କରିବ, କିଛି ଦାନ ଧର୍ମ କରିବ, ତାର ଜୀବନକୁ ଯଦି ଠିକ ଭାବରେ ସେ ନିର୍ବାହ କଲା, ସେ ନିଶ୍ଚିତ ଭାବରେ ଶନି ତାଙ୍କର କୌଣସି କ୍ଷତି କରିପାରିବେ ନାହିଁ ବା କରନ୍ତି ନାହିଁ। ଯଦି କୌଣସି ଖରାପ କାମରେ ଲିପ୍ତ ରହିଲା, ଶନିଙ୍କ 7.5 ପିରିୟଡ଼ ହଉ, ଶନିଙ୍କ ଢାଇଆ ପିରିୟଡ଼ ହଉ, ଶନିଙ୍କର ଦଶା ଅନ୍ତର୍ଦଶା ହଉ, ସିଏ ସେଇ ପିରିୟଡ଼ରେ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ, କୌଣସି ରୋଗରେ ପୀଡ଼ିତ ହେଇପାରନ୍ତି ବା ଲଜ୍ଜିତ ଅପମାନିତ ମଧ୍ୟ ହେଇପାରନ୍ତି। ତାଙ୍କର ଯେମିତି ଆମେ ବିଜନେସ୍ କରୁଛେ, ଲାଭ କ୍ଷତି ଆମେ ଦେଖୁଛେ, କେଉଁଠି କମ୍ ଲାଭ ହେଉଛି, କେଉଁଠି ବେଶୀ ଲାଭ ହେଉଛି, କେଉଁଠି କମ୍ କ୍ଷତି ହେଉଛି, ବେଶୀ କ୍ଷତି ହେଇଯାଉଛି। ଠିକ୍ ସେମିତି ଶନି ମଧ୍ୟ କର୍ମ ଫଳ ଅନୁସାରେ କାହାକୁ କେତେ ପରିମାଣରେ ଦଣ୍ଡ ଦିଆଯିବ, ଶନି ତାକୁ ନିର୍ଦ୍ଧାରଣ କରନ୍ତି। ସିଏ କୌଣସି ପ୍ରତିକାର ଦ୍ୱାରା ସନ୍ତୁଷ୍ଟ ନୁହନ୍ତି। ତେଣୁ ତାର କାରଣ ହେଉଛି ଶନି ଯୋଉଠି ଧ୍ୱଂସ ସେଇଠି ଶନି, ଯୋଉଠି ହାହାକାର ସେଇଠି ଶନି, ଯୋଉଠି ମୃତ୍ୟୁର ତାଣ୍ଡବ ସେଇଠି ଶନି। ଆମେମାନେ ସମସ୍ତେ ଭୁଲି ଯାଉଛେ ଆତ୍ମା ହେଉଛି ଅମର। ଇଏ ଯୋଉ ଶରୀର ଇଏ ଆତ୍ମାକୁ ଧାରଣ କରିଛି, ଏ ଶରୀର ହେଉଛି ଅନିତ୍ୟ। ଶରୀରର କ୍ଷୟ ଅଛି, ଶରୀରର ଲୋପ ଅଛି, ଶରୀରର ବିନାଶ ଅଛି ଏବଂ ଇଏ ଗୋଟିଏ ଧ୍ୱଂସର କ୍ଷେତ୍ର। ଇଏ ଧ୍ୱଂସ ପାଇଯିବ, ଇଏ ଲୋପ ପାଇଯିବ, ଇଏ ଆତ୍ମା ଅନ୍ୟ କେଉଁ ଶରୀରରେ ପ୍ରବେଶ କରିଯିବ। ଏଇ ଯୋଉ ଶରୀର ଦିନେ ଆସିଛି, ଦିନେ ଧ୍ୱଂସ ପାଇବ, ଦିନେ ଲୋପ ପାଇବ। ୟାର ମାଧ୍ୟମ ହେଉଛି ଆପଣଙ୍କର ରୋଗ, ବ୍ୟାଧି, ଦୁଃଖ, ଜରା, ଏଇସବୁ।
ଏ ଯେଉଁ ରୋଗ ବ୍ୟାଧି ଦୁଃଖ ଜରା ଏସବୁ ଯେଉଁ ମାଧ୍ୟମ ଶରୀର କ୍ଷୟ ହେବାର ବା ଲୋପ ପାଇବାର, ଏହାର କାରକ ହେଉଛନ୍ତି ଶନି। ଶନି ୟାକୁ ପରିଚାଳନା କରନ୍ତି। ଶନି କେବେ ରୂପ, ଗୁଣ, ମୂଲ୍ୟ, ବେଶ ପୋଷାକ ଏସବୁ କିଛି ସେ ଦେଖନ୍ତି ନାହିଁ। କାହା ପାଖରେ କେତେ ପଇସା ଅଛି ତାକୁ ଦେଖନ୍ତି ନାହିଁ, କି କିଭଳିଆ ଡ୍ରେସ୍ ପିନ୍ଧୁଛି ତାକୁ ଦେଖନ୍ତି ନାହିଁ। ସିଏ କେବଳ ଜଜ୍ କରନ୍ତି। କ'ଣ ଜଜ୍ କରନ୍ତି ନା କର୍ମକୁ ଜଜ୍ କରନ୍ତି। ତେଣୁ ଉପବାସ, ପରିଶ୍ରମ, ଆତ୍ମସଂଯମ ଦ୍ୱାରା ଶରୀରକୁ ଶୃଙ୍ଖଳିତ ମାର୍ଜିତ କରିବା କେବଳ ଶନିଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ଏହା ଆମକୁ ଶନି ଆମକୁ ଧୈର୍ଯ୍ୟ ଏବଂ ନିଷ୍ଠା ଶିଖେଇଥାନ୍ତି। ବୃତ୍ତିଗତ ହିସାବରେ କଳକାରଖାନା, ଯାନବାହନ ବିଭାଗ, କ୍ରୂର କର୍ମ, କଷ୍ଟ କର୍ମ, ଯେଉଁଟା ପରିଶ୍ରମ କାମ, ଇଞ୍ଜିନିୟରିଂ କାମ, ଏସବୁ ଶନିଙ୍କର କାରକ। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ମହାଗ୍ରହ କିଭଳି ପ୍ରଭାବ ପକାଇବେ? ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ଚତୁର୍ଥ ଭାବରେ ଅବସ୍ଥାନ କରୁଛନ୍ତି। ତୃତୀୟ ଭାବରେ ଥିଲେ ସାହସ, ପରାକ୍ରମ, କମ୍ୟୁନିକେସନ ଭାବରେ ଥିଲେ, ଛୋଟ ଭାଇ ଭଉଣୀଙ୍କ ଭାବରେ ଥିଲେ। ବର୍ତ୍ତମାନ ଚତୁର୍ଥ ଭାବକୁ ଗଲେ। ଚତୁର୍ଥ ଭାବ ଆପଣଙ୍କର ସୁଖର ଭାବ, ଚତୁର୍ଥ ଭାବ ଶିକ୍ଷାର ଭାବ, ଚତୁର୍ଥ ଭାବ ଆପଣଙ୍କର ଗାଡ଼ି ଘୋଡ଼ା, ଜମି ଜମା ଏସବୁର ଭାବ। ତେଣୁ ଚତୁର୍ଥ ଭାବକୁ ଶନି ଯେତେବେଳେ ଯାଆନ୍ତି, ତାକୁ ଆମେ ଶନିଙ୍କର ଢାଇଆ ଚାଲିଛି ବୋଲି କହିବା। ଚତୁର୍ଥ ଭାବ ଏବଂ ଅଷ୍ଟମ ଭାବ, ଏ ଦୁଇଟି ଭାବରେ ଶନି ଢାଇଆ ଚାଲିଛି ବୋଲି ଆମେ କହିଥାଉ। ଢାଇଆ ଅର୍ଥ 2.5 ବର୍ଷ। 2.5 ବର୍ଷ ଶନିଙ୍କର ପ୍ରଭାବ ସେତେଟା ଭଲ ପଡ଼ିବ ନାହିଁ। ଶନି 7.5 ଆଉ ଶନି ଢାଇଆ, ଏ ଦୁଇଟି ଆମକୁ କିଛି ଶିକ୍ଷା ଦେଇଥାନ୍ତି। ତେଣୁ ଶନିଙ୍କର ଯେଉଁ ଢାଇଆ ପଡ଼ୁଛି, ଆପଣ ଯଦି ଗାଡ଼ି ଘୋଡ଼ା, ଜମି ଜମା ଏସବୁ କିଛି କ୍ରୟ କରିବାକୁ ଚାହୁଁଛନ୍ତି, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କର ସୁଖରେ ହାନି ହେଇପାରେ, ଆପଣଙ୍କର ମାଙ୍କ ଶରୀରରେ ପୀଡ଼ା ହେଇପାରେ। ଆପଣ ଯଦି କୌଣସି ଶିକ୍ଷା ଗ୍ରହଣ କରୁଛନ୍ତି ବା ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଅଧିକ ପରିଶ୍ରମ କଲେ ଆପଣ ଫଳ ପାଇବେ, କାରଣ ଆପଣଙ୍କୁ ଶନି ମହାଗ୍ରହ ଅଳସୁଆ କରିଦେଇ ପାରନ୍ତି। ସେଥିପାଇଁ ଆପଣ ଆକ୍ଟିଭ ହେଇ ଅଧିକ ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ ଫଳ ପାଇବେ। ଇଏ ଥିଲା ଆପଣଙ୍କର ଶନିଙ୍କର ଚତୁର୍ଥ ଭାବରେ ଅବସ୍ଥାନ। ଶନି ଚତୁର୍ଥ ଭାବରେ ଅବସ୍ଥାନ କରି ଆପଣଙ୍କର ତୃତୀୟ ଦୃଷ୍ଟିରେ ସେ ଷଷ୍ଠ ଭାବକୁ ଦେଖୁଛନ୍ତି। ଷଷ୍ଠ ହେଉଛି ଆପଣଙ୍କର ସାହସ ପରାକ୍ରମର ଭାବ। ଷଷ୍ଠ ହେଉଛି ଆପଣଙ୍କର କମ୍ପିଟିସନର ଭାବ। ଷଷ୍ଠ ହେଉଛି ଆପଣଙ୍କର ରୋଗ, ଋଣ, ଶତ୍ରୁର ଭାବ। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଆପଣ ଋଣ ସୂତ୍ରରେ କିଛି ଅର୍ଥ ଆଣିପାରନ୍ତି। ତେଣୁ ଭାବିଚିନ୍ତି ଆପଣ ନିଷ୍ପତ୍ତି ନିଅନ୍ତୁ ଏବଂ ଆପଣଙ୍କର ଶତ୍ରୁ ମଧ୍ୟ ବୃଦ୍ଧି ହେଇପାରେ। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ଆପଣ ସାହସ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ, କାରଣ ଶନି ହେଉଛନ୍ତି କମ୍ପିଟିସନର କାରକ, ଶନି ହେଉଛନ୍ତି ପରିଶ୍ରମର କାରକ। ତେଣୁ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ। ଚତୁର୍ଥ ଭାବରେ ରହି ତାଙ୍କର ସପ୍ତମ ଦୃଷ୍ଟିରେ ଦଶମ ଭାବକୁ ଦେଉଛନ୍ତି। ଦଶମ ହେଉଛି ଆପଣଙ୍କର ବୃତ୍ତିର ଘର। ଆପଣ ଯେକୌଣସି ବୃତ୍ତିରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ କାମ କରିବା ପାଇଁ ଆପଣ ବୃତ୍ତି ହିସାବରେ, କାରଣ ଯେହେତୁ ଶନି ହେଉଛନ୍ତି କର୍ମର କାରକ, ଆପଣ ଯେକୌଣସି କର୍ମ କରୁଛନ୍ତି ସେ କର୍ମ ଭାବକୁ ଆକ୍ଟିଭ କରାଇଦେବେ। ଆପଣଙ୍କ ବ୍ୟବସାୟ ଯଦି କରୁଛନ୍ତି, ବ୍ୟବସାୟରେ ଉନ୍ନତି କରାଇବେ। ଯଦି ଆପଣ କୌଣସି ଚାକିରି କରୁଛନ୍ତି, ତେବେ ଆପଣ ତଳ କର୍ମଚାରୀମାନଙ୍କ ଦ୍ୱାରା ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ। ଆପଣଙ୍କର ସ୍ଥାନାନ୍ତର ଯୋଗ ମଧ୍ୟ ରହିଛି। ତେଣୁ ଆପଣ ସବୁବେଳେ ତଳ କର୍ମଚାରୀକି ଆପଣ ବ୍ୟବହାର ଠିକ୍ କରନ୍ତୁ, ତାଙ୍କ ସହିତ ମିଳିମିଶି କାମ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଉପକୃତ ହେବେ। କିନ୍ତୁ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଇଏ ଥିଲା ଆପଣଙ୍କର ଷଷ୍ଠ ଭାବରେ ରହି ସପ୍ତମ ଦୃଷ୍ଟିରେ ଦଶମ ଭାବକୁ ଦେଖୁଛନ୍ତି। ବର୍ତ୍ତମାନ ଦେଖିବା ଷଷ୍ଠ ଭାବରେ ରହି ତାଙ୍କର ଦଶମ ଦୃଷ୍ଟିରେ ସେ ନିଜ ରାଶିକି ଦେଖୁଛନ୍ତି ବା ବିଛା ରାଶିକି ଦେଖୁଛନ୍ତି, ନିଜ ଘରକୁ ଦେଖୁଛନ୍ତି। ଲଗ୍ନ ବା ନିଜ ଘର ହେଉଛି ଆପଣଙ୍କର ଶରୀର, ସ୍ୱଭାବ, ବ୍ୟକ୍ତିତ୍ୱ, ମାନ ସମ୍ମାନ, ପ୍ରତିଷ୍ଠା ଏବଂ ଲୋକପ୍ରିୟତା। ଆପଣଙ୍କର ମାନ ସମ୍ମାନ ହାନି ହେଇପାରେ, ଆପଣଙ୍କର ଲୋକପ୍ରିୟତା ହ୍ରାସ କରିପାରେ, ଶାରୀରିକ ପୀଡ଼ା ଆପଣ ପାଇପାରନ୍ତି, ପ୍ରଥମରୁ କହିଛି, ଏଥିପ୍ରତି ଆପଣ ସଜାଗ ରୁହନ୍ତୁ।
କିନ୍ତୁ ଆପଣ ଯଦି କୌଣସି କାର୍ଯ୍ୟ ଆଗରୁ କରିଛନ୍ତି ବା କରୁଛନ୍ତି, ସେ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। କୌଣସି ନୀଚ କର୍ମଚାରୀ ବା ନୀଚ ବ୍ୟକ୍ତିଙ୍କୁ ଆପଣ କଟୁ କଥା କୁହନ୍ତୁ ନାହିଁ, ତାଙ୍କ ପ୍ରତି ଆନୁଗତ୍ୟ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଜୀବନଚର୍ଯ୍ୟା ପୁଷ୍ପମୟ ହେବ। ଇଏ ଥିଲା ଦଶମ ଦୃଷ୍ଟିରେ। ଏ ଯେଉଁ ଅଶୁଭତ୍ୱ ରହୁଛି ଶନିଙ୍କର ଢାଇଆ ସମୟରେ, ଆପଣ ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କ ସିନ୍ଦୁର ମସ୍ତକରେ ଧାରଣ କରନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ଜୀବନଚର୍ଯ୍ୟା ସୁଖପ୍ରଦ ହେବ। ରହୁଛି, ଜୟ ଜଗନ୍ନାଥ।